ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ତ୍ରୀ ତଥା ଉପାସନାଙ୍କ ମା ନମିତା ମହାପାତ୍ରଙ୍କ ସମେତ ତାଙ୍କ ପରିବାର ଓ ଶ୍ୱଶୁର ଘର ଲୋକ ଉପସ୍ଥିତ ଥିଲେ। ବ୍ରହ୍ମଗିରି ଗଡ଼ରୋଡଙ୍କ ସ୍ଥିତ ନିଜ ବାସଭବନରୁ 20,000 ଉର୍ଦ୍ଧ୍ୱ ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ସେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ପୁରୀ ଅଭିମୁଖେ ଆସିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ଉପାସନା ପ୍ରତିକ୍ରିୟାରେ କହିଛନ୍ତି, ଏ ଅଦ୍ଭୁତପୂର୍ବ ଭଲ ପାଇବା ଓ ସମର୍ଥନ ପାଇଁ ସେ ବ୍ରହ୍ମଗିରିବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବାରେ ସେ ଉତ୍ସର୍ଗୀକୃତ ବୋଲି କହିଛନ୍ତି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟମାରଣା ହୋଇଛି। ମାଳମାଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏ ଅଞ୍ଚଳବାସୀ ଏଯାଏଁ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏ ଅଞ୍ଚଳ ଏକ ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଭୂତଳ କେବୁଲିଂ ଆବଶ୍ୟକ, କିନ୍ତୁ ତାହା ମଧ୍ୟ ଦମ୍ଭ ହୋଇପାରିନାହିଁ। ସେହିସବୁକୁ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ତି। ବକ୍ସି ମାଟିର ରକ୍ତ ପ୍ରବାହିତ ହେଉଥିବାରୁ ସଂଗ୍ରାମ କରି ଶିଖିଛି। ଲୋକେ ତାଙ୍କୁ ନିଶ୍ଚିତ ଆଶୀର୍ବାଦ କରି ବିଜୟ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ନମିନେସନ ଉପାସନା ମହାପାତ୍ରଙ୍କ ସହିତ ଆଜି ଯୋଗ ଦେଇଛନ୍ତି, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା? ଆଜ୍ଞା, ଉପାସନା ମହାପାତ୍ର ଯୋଗ ଦେଇଛନ୍ତି ଆଜି ଯେଉଁ ପ୍ରାର୍ଥୀପତ୍ର
ନିହାତି ଭାବରେ ଉପାସନା ମହାପାତ୍ର ଓଡ଼ିଶାର ଗୋଟେ ସୁନାମଧନ୍ୟ ନେତା ଲୁଲୁ ମହାପାତ୍ରଙ୍କ କନ୍ୟା। ତା ପାଖରେ ସେଇ ରାଜନୈତିକ ବିଚାରଧାରା, ସମାଜ ସେବା ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଯାହାଙ୍କ ମନରେ ବହୁ ଉତ୍ସାହ ଏବଂ ସିଏ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଦ୍ରୁତ ବିକାଶ ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏ କଥାକୁ ଜନସାଧାରଣଙ୍କର ପ୍ରବଳ ଉତ୍କଣ୍ଠା, ଉତ୍ସାହ ଭରି ରହିଛି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଉତ୍ସାହ ତାଙ୍କୁ ବିଜୟ ପଥକୁ ନେଇଯିବ ମୋର ବିଶ୍ୱାସ ରହିଛି ଏବଂ ବ୍ରହ୍ମଗିରିବାସୀ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଯେଉଁଭଳି ଭାବରେ ଲୁଲୁ ମହାପାତ୍ରଙ୍କ ପ୍ରତି ଯେଉଁ ଉତ୍ସାହ ଥିଲା, ତାଠାରୁ ଅଧିକ ଉତ୍ସାହ ତାଙ୍କ କନ୍ୟା ପ୍ରତି ଅଛି। ଆମର ବି ସମସ୍ତେ ଭାରତୀୟ ଜନତା ପାର୍ଟିର ବି ବହୁ ଆଶୀର୍ବାଦ ରହିଛି ଏବଂ ଖୋର୍ଦ୍ଧା, ବକ୍ସି ଏବଂ କୃତିବାସ ପାଟଶାଣୀର ଦାୟାଦ ହିସାବରେ ଯେଉଁ ସମ୍ପର୍କ ଥିଲା, ଆଜି ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଇଛି ଉପାସନା ସହିତ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଆଉ ଖୋର୍ଦ୍ଧା ଗଡ଼ ଆଉ ରୋଡ଼ଙ୍ଗ ଗଡ଼, ସେପଟେ ବକ୍ସି ଆଉ କୃତିବାସର ସମ୍ପର୍କ ଉପାସନା ଆଉ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କ ସହିତ ଯୋଡ଼ି ହେଇଛି। ଆଜି ଉପାସନା ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କର ପୂର୍ବ ସୁରୀର ଦାୟାଦ ହିସାବରେ ମୁଁ ତାଙ୍କ ପାଖକୁ ଆସିଛି। ମୋର ସେ ଝିଅ ଏବଂ ମୋର ତାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ରହିଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେବେଠୁ ଲୁଲୁବାବୁ ରାଜନୀତି କରିବାକୁ ଏଣ୍ଟ୍ରି କଲେ 1995 ମସିହାରୁ, ସେତିକି ବେଳୁ ତାଙ୍କର ଗୋଟେ ସ୍ୱତନ୍ତ୍ର ସଂଗଠନ ଅଛି। ତାଙ୍କ ଦେହାନ୍ତ ପରେ ବି ତାଙ୍କ ସଂଗଠନ ତାଙ୍କ ପରିବାରକୁ ସହାୟତା କରୁଛି ଏବଂ ସେହି ସଂଗଠନ ବଳରେ ତାଙ୍କ ଭାଇ 2019ରେ ଜିତିଥିଲେ। ଏବେ ଯେତେବେଳେ ତାଙ୍କର ଏକମାତ୍ର ରକ୍ତ ତାଙ୍କ ଝିଅ ଠିଆ ହେଇଛି, ସେ ନିଶ୍ଚିତ ଭାବରେ ଜିତିବ ଏବଂ ସେ ସଂଗଠନ ଆହୁରି ବେଳକୁ ବେଳ ଅଧିକ ଶକ୍ତିଶାଳୀ ହେଇଯାଉଛି ଏବଂ ନିଶ୍ଚିତ ଭାବରେ ଝିଅ ବିଜୟୀ ହେବ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।